ଦେଶରେ ବଢୁଥିବା ସଂକ୍ରମଣକୁ ନେଇ ଆଜି ପିଏମ୍ସିଏମ୍ ବୈଠକ। କରୋନା ସ୍ଥିତି ଓ ଟିକା ବିତରଣ ନେଇ ହୋଇପାରେ ଆଲୋଚନା। ସେପଟେ ସଂକ୍ରମଣକୁ ଦେଖି ଅସନ୍ତୋଷ ବ୍ୟକ୍ତ କଲେ ସୁପ୍ରିମକୋର୍ଟ। ଏବେଠୁ ଜଗ, ନହେଲେ ଡିସେମ୍ବରରେ ବିସ୍ଫୋରକ ହେବ ସ୍ଥିତି। 2021 ପହିଲାରୁ କରୋନାକୁ ଦିଆଯିବ କଡ଼ା ଚେକ୍। ଜାନୁଆରୀ ସୁଦ୍ଧା 10 କୋଟି ଡୋଜ୍ ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ପ୍ରସ୍ତୁତି। ଜରୁରୀକାଳୀନ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। ସେପଟେ କୋଭାକ୍ସିନ୍ର 60% ସଫଳତା ନେଇ ଦାବି କଲା ଭାରତ ବାୟୋଟେକ୍। ଘରେ ସ୍କୁଲ ଫି ହ୍ରାସ ମାମଲା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ସ୍କୁଲ ବନ୍ଦ ପ୍ରସଙ୍ଗରେ ସରକାରଙ୍କ ନୂଆ ନିଷ୍ପତ୍ତି। କେବିକେ ଏରିଆରେ 15ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସେପଟେ 8 ଲକ୍ଷରୁ ଉର୍ଦ୍ଧ୍ୱ ହାଇସ୍କୁଲ ପିଲା ବୀମାଭୁକ୍ତ ନେଇ ସରକାର ଦେଲେ ସୂଚନା। ବୈଜୟନ୍ତଙ୍କ ରାଜନୈତିକ କ୍ୟାରିୟରକୁ ତଳିତଳାନ୍ତ କରିଦେବ କି ଦଳିତ ଜମି ହଡ଼ପ ଅଭିଯୋଗ? ହାଇକୋର୍ଟଙ୍କ ରାୟ ପରେ ଜଗି ଓ ଜୟଙ୍କୁ କାଠଗଡ଼ାରେ ଛିଡ଼ା କଲେ ଜାତୀୟ ଗଣମାଧ୍ୟମ। ବଢ଼ିଲା ପଦ ହରାଇବା ସମ୍ଭାବନା। ସେପଟେ 24 ଦିନରେ ପହଞ୍ଚିଲା ଠିକା ଶ୍ରମିକଙ୍କ ଆନ୍ଦୋଳନ। ଅନ୍ୟପଟେ ଓଟିଭିରୁ ଇସ୍ତଫା ଦେଲେ ଓଆଇପିଏଲ୍ର ନିର୍ଦ୍ଦେଶକ ନିହାର ଭୂୟାଁ। ଏଣିକି ସରକାରୀ କର୍ମଚାରୀଙ୍କୁ ଧର୍ମଘଟ କଟକଣା। ଜନତାଙ୍କ ସୁରକ୍ଷା ବିପନ୍ନ ହେଲେ ଆଇନ ଅନୁସାରେ ଦଣ୍ଡ। ପ୍ରୋତ୍ସାହିତ, ସମର୍ଥନ ଏବଂ ଆର୍ଥିକ ସହଯୋଗ କଲେ 1 ବର୍ଷ ଜେଲ୍। ପ୍ରବର୍ତ୍ତାଇଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା 1988ର ହେଲା ସଂଶୋଧନ। ବାତ୍ୟାର ରୂପ ନେବ ଲଘୁଚାପ। ଆସନ୍ତାକାଲି ଛୁଇଁବ ତାମିଲନାଡୁ ଉପକୂଳ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଓଡ଼ିଶା ଛାଡ଼ି ବାକି ଅଞ୍ଚଳରେ ପ୍ରଭାବ ଶୂନ୍ୟ। ବାତ୍ୟା ପରେ ଥରେଇବ ଜାଡ଼।